ଆସନ୍ତା୨୩ ତାରିଖରେ ଅକ୍ଷୟ ତୃତୀୟା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଚନ୍ଦନଯାତ୍ରା ଆରମ୍ଭ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାମକ ୫ଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବାୟତମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିଲାଗି ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବାୟତମାନେ ସମସ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହ ସେଥିରେ ପିଚୁ, ରାଳ ଆଦି ଦେଇ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ପୁରାଣ ବର୍ଣ୍ଣିତ ଅନୁଯାୟୀ ପ୍ରତିବର୍ଷ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସରିବା ପରେ ଅଥବା ହଳଦୀପାଣି ପରଦିନ ସମସ୍ତ ୫ଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ଦିଆଯାଇଥାଏ। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଏହାକୁ ଉଦ୍ଧାର କରି ମରାମତି କରାଯିବ। ଦୁଇଟି ଲେଖାଏଁ ନୌକା ଯୋଡ଼ି ଭଦ୍ରା ପ୍ରସ୍ତୁତ କରାଯାଏ। ସେଥିରେ ନୌଯାତ୍ରା କରିଥାନ୍ତି ମହାପ୍ରଭୁ। ଏଥିସହ ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ପୁଷ୍କରିଣୀରୁ ନନ୍ଦା, ଭଦ୍ରା ସମେତ ୫ଟି ଡଙ୍ଗାକୁ ବାହାରକୁ ଅଣାଯାଏ। ପରେ ବିଶ୍ୱକର୍ମା ଓ ଚିତ୍ରକର ସେବକମାନଙ୍କ ସହାୟତାରେ ଡଙ୍ଗା ପ୍ରସ୍ତୁତ ହୋଇ ଠାକୁରଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆଜି ଆମ ଚୈତ୍ର ପୂର୍ଣ୍ଣିମାରେ ୫ ଗୋଟି ନାଁ ବୁଡ଼ି ରହିଥାଏ ଏବଂ ଆମେ ସେଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଉପରକୁ କାଢ଼ୁଥାଉ। ଆଜି ଯେଉଁଟାକି ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଆମେ ଉପରକୁ କାଢ଼ି ସାରିବା ପରେ ଆମର ପିଚୁରାଳ ଇତ୍ୟାଦି ମରାଯିବ। ତାପରେ ବି ଆମର ଯେଉଁଟାକି ଚାପ କାର୍ଯ୍ୟ ୟା ପରେ ବି ଆରମ୍ଭ କରାଯିବ। ୟା ପରେ ବି ଆମର ଯେଉଁଟା ରଥ ଖଳା ବି ସେ ବି ଆମର ୟା ପରେ ନିର୍ମାଣ କାର୍ଯ୍ୟ କରାଯିବ ଏବଂ ଆମର ଚନ୍ଦନ ଘର ଏବଂ ଭାରତୀ କୋଠା, କମାର ଚାଳି ଏସବୁ ନିର୍ମାଣ କାର୍ଯ୍ୟ କରାଯିବ, ଯେଉଁଟାକି ଆଗାମୀ ରହୁଛି ଅକ୍ଷୟ ତୃତୀୟାରେ। ଯେମିତି ଏଇ ୩ ଖଣ୍ଡ ଧଉରା କାଠ ଆମର ସରସ୍ୱତୀ ପୂଜାରେ ପୂଜା ହେଇଥିଲା, ରାମନବମୀରେ ୩ ଖଣ୍ଡ ଧଉରା କାଠ ଚିରଟ କାର୍ଯ୍ୟ କରାହେଇଥିଲା ଏବଂ ଆମର ସେମିତି ୩ ଖଣ୍ଡ ଧଉରା କାଠ ଆମର ଅକ୍ଷୟ ତୃତୀୟା ଦିନ ଆମେ ମହଜୁଦ ରଖିବୁ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ଅକ୍ଷୟ ତୃତୀୟା ଦିନଠାରୁ ଦୀର୍ଘ ୨୧ ଦିନ ବ୍ୟାପୀ ଆରମ୍ଭ ହୋଇଯାଏ ଚନ୍ଦନଯାତ୍ରା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।